ମିଳିଛି ମୋଦିଙ୍କ ସିଗନାଲ, କଟିବ ଏମାନଙ୍କ ମନ୍ତ୍ରୀପଦ। ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳରେ ଏକ ବଡ଼ ପରିବର୍ତ୍ତନ ହେବ। ରଥଯାତ୍ରା ପୂର୍ବରୁ କି ବାହୁଡ଼ା ଯାତ୍ରା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ଚର୍ଚ୍ଚା ହେଉଛି। ମନ୍ତ୍ରୀମାନେ ସେମାନଙ୍କର ବାର୍ଷିକ ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ସେହି ଆଧାରରେ କିଏ କଟିବ, କିଏ ରହିବ, ଏନେଇ ନିଷ୍ପତ୍ତି ହୋଇସାରିଛି। ବିଜେପି ସରକାରଙ୍କ ପ୍ରଥମ ବର୍ଷପୂର୍ତ୍ତି ପାଳନ ଅବସରରେ ମୋଦି ଆସି ସିଗ୍ନାଲ ଦେଇ ଯାଇଛନ୍ତି। ଆଉ କୁହାଯାଉଛି, ଅନେକ ବିଭାଗର ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀଙ୍କୁ ସନ୍ତୁଷ୍ଟ କରିପାରିନାହିଁ। ଅଭିଜ୍ଞତାର ଅଭାବ ଏବଂ ଜଣେ ଜଣେ ମନ୍ତ୍ରୀଙ୍କ ଉପରେ ଏକାଧିକ ବିଭାଗର ଦାୟିତ୍ୱ ସେମାନଙ୍କ ପ୍ରଦର୍ଶନ ଉପରେ ନକାରାତ୍ମକ ପ୍ରଭାବ ପକାଇଛି। ଏହି ଆଧାରରେ ଆଗାମୀ ସମ୍ପ୍ରସାରଣ ସମୟରେ 2ରୁ 3 ଜଣ ମନ୍ତ୍ରୀ ବାଦ୍ ପଡ଼ିବାର ସମ୍ଭାବନା ରହିଛି ଓ ଅନେକ ମନ୍ତ୍ରୀଙ୍କର ବିଭାଗ ପରିବର୍ତ୍ତନ ହେବା ଏକ ପ୍ରକାର ନିଶ୍ଚିତ ବୋଲି ଜଣାପଡ଼ିଛି। ସେହିପରି ଏବେ ବି 6ଟି ମନ୍ତ୍ରୀପଦ ପାଇଁ ଖାଲି ପଡ଼ିଛି। ବର୍ଷେ ଭିତରେ ମୋହନ ସରକାର ପୂରଣ କରିପାରିଲେନି। ଆଉ ଏବେ ଦେଖାଯାଉ କେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରୁଛନ୍ତି ଆଉ ଖାଲି ପଡ଼ିଥିବା ପଦବୀ ପୂରଣ କରୁଛନ୍ତି। ହେଲେ ଏବେ ମନ୍ତ୍ରୀପଦ ପାଇଁ ସବୁ ବିଧାୟକ ଆଶାୟୀ ଅଛନ୍ତି। ଦକ୍ଷ ତଥା ବିଧାନସଭାରେ ଭଲ ପ୍ରଦର୍ଶନ କରିଥିବା ବିଧାୟକଙ୍କୁ ମନ୍ତ୍ରୀପଦ ମିଳିପାରେ। ବରିଷ୍ଠ ସାଙ୍ଗକୁ ଯୁବ ଚେହେରାଙ୍କୁ ସ୍ଥାନ ଦିଆଯାଇପାରେ। ଆଉ ରେସ୍ରେ ଆଗରେ ରହିଛି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ନାଁ। ପୂର୍ବ ବିଜେଡି ସରକାର ବେଳେ ବିରୋଧୀ ଦଳ ନେତା ଥିଲେ ଜୟନାରାୟଣ। ଏଥିପାଇଁ ସେ ଅସନ୍ତୋଷ ଝାଡ଼ୁଛନ୍ତି। ତେଣୁ ତାଙ୍କୁ ଏଥର ବୁଝାଇବା ପାଇଁ ମନ୍ତ୍ରୀପଦ ମିଳିପାରେ। ସେହିପରି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ମଧ୍ୟ ମନ୍ତ୍ରୀପଦ ରେସ୍ରେ ରହିଛନ୍ତି। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିର୍ବାଚନରେ ହରାଇ ଚର୍ଚ୍ଚାକୁ ଆସିଥିଲେ ଲକ୍ଷ୍ମଣ ବାଗ। ଏମିତିକି ଆକାଶ ଦାସନାୟକ, ଉପାସନା ମହାପାତ୍ର, ଇରାଶିଷ ଆଚାର୍ଯ୍ୟଙ୍କ ଭଳି ଅନେକ ନେତାଙ୍କ ନାଁ ସାମ୍ନାକୁ ଆସୁଛି। ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହ 22 ଜଣ ମନ୍ତ୍ରୀ ହୋଇପାରିବେ। ତେବେ ଗତ ବର୍ଷକ ମଧ୍ୟରେ 6 ମନ୍ତ୍ରୀପଦ ଖାଲି ପଡ଼ିଛି। ଆଉ ଖୁବ୍ ଶୀଘ୍ର ଏହା ପୂରଣ ହେବ ବୋଲି ଆଶା କରାଯାଉଛି। ଆଉ ବର୍ଷକ ମଧ୍ୟରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ପ୍ରଦର୍ଶନକୁ ନେଇ ସମାଲୋଚନାର ଶିକାର ହୋଇଛନ୍ତି। ତେଣୁ ଦକ୍ଷ ବିଧାୟକଙ୍କୁ ମନ୍ତ୍ରୀପଦ ଦିଆଯାଇପାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।